ତୁଟୁନି ଭଦ୍ରକ ରେଳ ଷ୍ଟେସନରେ ବସ୍ ରହଣି ବିବାଦ। ଆରଟିଓ କାର୍ଯ୍ୟାଳୟକୁ ଘେରିଲେ ଅଟୋ ଚାଳକ ସଂଘ। ସୂଚନା ଅନୁସାରେ, ଭଦ୍ରକ ରେଳ ଷ୍ଟେସନରେ ଅଟୋ ଚାଳକମାନେ ଭଡ଼ା କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଭଦ୍ରକ ରେଳ ଷ୍ଟେସନକୁ ପରମିଟ୍ ନଥାଇ ବହୁ ବସ୍ ପାସେଞ୍ଜରକୁ ନେବା ଫଳରେ ଅଟୋ ଚାଳକମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ଏହାକୁ ନେଇ ଅଟୋ ଚାଳକମାନେ ବହୁବାର ଆରଟିଓ ଅଧିକାରୀ ଏମ୍ଭିଆଇଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଅଟୋ ଚାଳକଙ୍କୁ ଧମକ ଦିଆଯାଉଛି। ଏନେଇ ଅଟୋ ଚାଳକମାନେ ଜିଲ୍ଲାପାଳ ଓ ବିଧାୟକଙ୍କୁ ଭେଟିବା ପରେ ଜିଲ୍ଲାପାଳ ଉକ୍ତ ବସ୍ ଯାହାର ପରମିଟ୍ ନଥିବ ରେଳ ଷ୍ଟେସନ ନ ଯିବା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରତିଦିନ ବସ୍ ପ୍ୟାସେଞ୍ଜର ନେଉଛନ୍ତି, ଯାହାକୁ ନେଇ ଆଜି ବିବାଦ ଉଗ୍ର ରୂପ ନେଇ ଶତାଧିକ ଅଟୋ ଚାଳକମାନେ ଆରଟିଓ କାର୍ଯ୍ୟାଳୟରେ ଅଟୋ ରଖି ପ୍ରତିବାଦ କରିଛନ୍ତି। ରେଳ ଷ୍ଟେସନକୁ ବସ୍ ନ ରହଣି ପାଇଁ ଏକ ଲିଖିତ ଭାବେ ଚିଠି ଦିଅନ୍ତୁ ବୋଲି ଦାବି କରିଛନ୍ତି ଅଟୋ ଚାଳକ ସଂଘର ସଦସ୍ୟମାନେ। ଏବଂ ଅନ୍ୟପଟେ ଆରଟିଓଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ।
ସାର୍, କ'ଣ କହିବେ, ଏ ଯୋଉ ଦୀର୍ଘ ଦୀର୍ଘ ଦିନ ହବ ଯୋଉ ଅଟୋ ଷ୍ଟାଣ୍ଡ ବାଲା ଯୋଉ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଷ୍ଟେସନ ମଧ୍ୟରେ ବସ୍ ପଶୁଛି ଏବଂ ଅଟୋ ବାଲା ଯାଇକି ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ଯୋଉଠି ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି, ଏ ନେଇକି ଆପଣଙ୍କୁ ବାରମ୍ବାର ଜଣାଇବା ପରେ ବି ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ନେଇ କ'ଣ କହିବେ ସାର୍? ଆଜି ଯେହେତୁ ଅଟୋ ବାଲା ଯୋଉ ଅଛନ୍ତି ସବୁ ଆସିକି ଆପଣଙ୍କ ଘେରାଉ କରୁଛନ୍ତି, କ'ଣ କହିବେ ଏ ନେଇ?
ପରମିଟ୍ ଗାଡ଼ି ନାହିଁ।
ସାର୍, କ'ଣ କହିବେ ସାର୍, ଏ ସମ୍ପର୍କରେ କ'ଣ କହିବେ? କ'ଣ ପଦକ୍ଷେପ ନେଇଛନ୍ତି ସାର୍? ଯୋଉ ବସ୍ ବାଲା ବେଆଇନ ଭାବେ ଯୋଉ ପଶୁଛନ୍ତି ଅଟୋ ଷ୍ଟାଣ୍ଡ ଭିତରକୁ ବା ରେଲୱେ ଷ୍ଟାଣ୍ଡ ଭିତରକୁ, ଅଟୋ ବାଲାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି ସାର୍, ଏ ନେଇ କ'ଣ କହିବେ ସାର୍?
ସାର୍, ଅଭିଯୋଗ କଲା ଅଟୋ ବାଲାକୁ ଆପଣ ଧମକ ଦଉଛନ୍ତି, କ'ଣ କହିବେ?
ସାର୍, ଆପଣଙ୍କର କ'ଣ ସମ୍ପୃକ୍ତି ଅଛି କି ବସ୍ ମାଲିକ ସହିତ? ଆପଣଙ୍କର ମଧୁଚନ୍ଦ୍ରିକା ଅଛି କି? ସାର୍, ପାଟି ଖୋଲନ୍ତୁ ସାର୍, କୁହନ୍ତୁ, ମଧୁଚନ୍ଦ୍ରିକା ଅଛି କି? ମୋଟା ଅଙ୍କର ଅର୍ଥ ନେଉଛନ୍ତି କି ବସ୍ ମାଲିକଙ୍କ ପାଖରୁ?
ଡ୍ରାଇଭର ଅଟୋ ବାଲା ଅଭିଯୋଗ କରୁଛନ୍ତି ଆପଣ ପଇସା ନେଉଛନ୍ତି ବସ୍ ବାଲା, ଏଟା ସତ ନା?
କାହିଁକି ତାହେଲେ ସାର୍ ଚୁପ୍ ରହିଛନ୍ତି ସାର୍, କହୁନାହାନ୍ତି?
ଏଟା ସାର୍ ସମ୍ପୂର୍ଣ୍ଣ ସତ ତାହେଲେ ଆପଣ ବସ୍ ବାଲା ବହୁତ ପଇସା ନେଇଛନ୍ତି। ରୁହ, ରୁହ, ଟିକେ ରୁହ।
ସାର୍, କହିବାକୁ ଚାହୁଁନାହାନ୍ତି ଆଉ?
ତା ମାନେ କଣ କହିବାକୁ ଚାହୁଁନାହାନ୍ତି?
ସେ ମଧୁଚନ୍ଦ୍ରିକା ଚାଲିଛି, ଆମେ ଯାହା ହିସାବରେ ବୁଝିବା କଥା ବୁଝିବା ଆଉ ଛାଡ଼ ଆମର।
ଦେଖନ୍ତୁ, ଆଜିକି 16 ତାରିଖ ପାଖରୁ ଆଜ୍ଞା ଆମେ ଦୌଡ଼ୁଛୁ ଯେ ବେଆଇନ ଭାବରେ ବସ୍ ଗୁଡ଼ିକ ଯାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରେ ପହଞ୍ଚୁଛନ୍ତି ବା ପହଞ୍ଚିବା ଦ୍ୱାରା ଘଣ୍ଟା ଘଣ୍ଟା ଧରି ଯେଉଁଟା ପ୍ରତୀକ୍ଷା କରୁଛନ୍ତି, ଯେହେତୁ ତାଙ୍କର ପରମିଟ୍ ନାହିଁ। କାହାର ମାର୍କଣାରୁ ଅଛି, କାହାର ଚରମ୍ପା ଛକରୁ ଅଛି, କାହାର ବାଇପାସ୍ରୁ ଅଛି, କାହାର କଚେରୀରୁ ଅଛି। ୟା ବାବଦରେ ଆମେ ଟାଉନ୍ ଥାନାକୁ ଦ୍ୱାରସ୍ଥ ହେଇଥିଲୁ। ଟାଉନ୍ ଥାନା ପରେ ଆରଟିଓ ଏମ୍ଭିଆଇଙ୍କୁ ଦ୍ୱାରସ୍ଥ ହେଇଥିଲୁ। ଏମ୍ଭିଆଇ ସାର୍ 8 ଦିନ ସମୟ ଦେଲେ। ସମୟ ଦେଲା ପରେ ପୁଣି ଆଜ୍ଞା ବସ୍କୁ ଏମ୍ଭିଆଇ ସାର୍ ନିଜେ ଗଲେ, ଚେକ୍ ଚାକ୍ କରିକି ବସ୍କୁ ଗୋଡ଼େଇଲେ, ଦେଖିଲେ, କାଗଜପତ୍ର ଦେଖିଲେ, କାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରୁ, ଆଜ୍ଞା ସେମାନେ ଗୋଡ଼େଇ ଦେଲେ। ତା ପରଦିନ କତୁରୁ ବସ୍ ବାଲା ଆସିଲା ପରେ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏମ୍ଭିଆଇ ସାଙ୍ଗରେ ଭାଇ, ତାପର କତୁରୁ ବସ୍ ନିଜେ ପୁରେଇଲେ, ଏମ୍ଭିଆଇ ଗାଡ଼ି ନିଜେ ଛିଡ଼ା ହେଇକି ଆଜ୍ଞା ଲୋଡ଼୍ କଲେ। ଯେଉଁ
ଫୋନ୍ ମାଧ୍ୟମରେ କିଏ ଧମକ ଦେଇଥିଲେ?
ଏମ୍ଭିଆଇ ସାର୍ ଧମକ ଦେଉଛନ୍ତି।
କ'ଣ କହିଲେ?
କହୁଛନ୍ତି ବସ୍ ବାଲା ତ ଆପଣଙ୍କ ବିଷୟରେ କିଛି କମ୍ପ୍ଲେନ୍ କରୁନାହାନ୍ତି, କିମ୍ବା ମୁଁ ପର୍ସନାଲ୍ ଆରଟିଓ ହିସାବରେ ଅଟୋବାଲାଙ୍କୁ ତ କିଛି ହଇରାଣ କରୁନି। ସେମାନେ ଯଦି ବିନା ପରମିଟ୍ରେ ତାଙ୍କ ମାର୍କଣାରେ ଥାଉ କି ଯେଉଁଠି ଥାଉ, ସେମାନେ ଯାଉଛନ୍ତି, ବେପାର କରି ଖାଉଛନ୍ତି, ତୁମେ କାହିଁ ତା ବିରୁଦ୍ଧରେ ଯାଉଛ? ସାର୍, ଆମର ପେଟ ପୋଡ଼ି ଯାଉଛି, ଆମେ ଅଟୋବାଲା କିସ୍ତି ଦେଇପାରୁନୁ, ପରିବାର ପୋଷି ପାରୁନୁ। ସେ ବାବଦରେ ଆପଣଙ୍କୁ ଲେଖିକି ଦେଇଛୁ, ଆପଣ ଆମ ପ୍ରତି ନ୍ୟାୟ, ଆମେ ନ୍ୟାୟ ଦାବି କରୁଛୁ ଯେ ଏତେ ପରିବାର ପୋଷି ନ୍ୟାୟ କର। ଆପଣ ନ୍ୟାୟ ବଦଳରେ ଜାଣିଛନ୍ତି ସେ ଗାଡ଼ିର ପରମିଟ୍ ନାହିଁ, ଭଲ ମନ୍ଦ ନାହିଁ, ଚାଲୁଛି, ତାପରେ ଆପଣ ଜାଣିଶୁଣି ସେ କାମ କରୁଛି, ପୁଣି ଆହୁରି ଧମକ ଦେଉଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଚାଲି ଆସୁଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।